ଆସନ୍ତାକାଲି।
ମୋଦୀ ଏଇନା ପୃଥିବୀର ଯେଉଁ ଜାଗାକୁ ଯାଉଛନ୍ତି, ଯେଉଁ ଦେଶକୁ ଯାଉଛନ୍ତି, ବିଦେଶରେ ଆମେ ଦେଖୁଛୁ କେଉଁଠି ସେ ପାଦ ଦେଲା ମାନେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ପାଗଳ ହେଇଯାଉଛନ୍ତି। ଏତେ ଲୋକପ୍ରିୟତା ସାରା ପୃଥିବୀରେ ବର୍ତ୍ତମାନ ମୋଦିଜୀଙ୍କର ବଢ଼ିଛି। ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ନେତୃତ୍ୱ ଏତେ ଜନାଦୃତ ହେଇଛି। ସେ ଯେତେବେଳେ ଯାଜପୁରକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଯାଜପୁର ମାଟିର ଏଇ ଯେଉଁ ବେଣାପୁର ଗାଁ, ଏଇ ଯେଉଁ ପଡ଼ିଆରେ ଆମେ ଅଛେ, ଏଠିକି ଯେତେବେଳେ ଆସୁଛନ୍ତି, ଆମ ଜିଲ୍ଲାବାସୀଙ୍କ ମନରେ ଅପୂର୍ବ ଉନ୍ମାଦନା, ଅପୂର୍ବ ଉତ୍ସାହ ପରିଲକ୍ଷିତ ହୋଇଛି। ଆବାଳ ବୃଦ୍ଧ ବନିତା ଅପେକ୍ଷା ରଖିଛନ୍ତି ଯେ କେମିତି 5 ତାରିଖ ଆସିବ ଏବଂ ମୋଦିଜୀଙ୍କ ପାଖରୁ ଦେଖିବେ, ତାଙ୍କ ତୁଣ୍ଡରୁ ଦିପଦ କଥା ଶୁଣିବେ। ଗରିବ ଲୋକ ଭାବୁଛି ଯେ କେବଳ ମୋର ଆଶା ଭରସା ହେଉଛି ମୋଦୀ, ମୋଦୀ ଗ୍ୟାରେଣ୍ଟି ମୋତେ ଦରକାର। ମୋଦିଙ୍କ ମୁହଁରୁ ତାଙ୍କ ଗ୍ୟାରେଣ୍ଟି ଶୁଣିବା ପାଇଁ ଯାଜପୁର ଜିଲ୍ଲା ସମେତ ଓଡ଼ିଶାବାସୀ ପ୍ରତୀକ୍ଷା କରିକି ରହିଛନ୍ତି ଯେ ମୋଦିଙ୍କ ମୁହଁରୁ ତାଙ୍କ ଗ୍ୟାରେଣ୍ଟିର କଥା ଶୁଣିବେ। ଯେଉଁ ବିକଶିତ ଭାରତ ଗଠନର ସ୍ୱପ୍ନ ଏବଂ ସଂକଳ୍ପ ରହିଛି ମୋଦିଜୀଙ୍କର, 2047 ମସିହାରେ ଦେଶ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ୟା ପାଇଁ ଯେଉଁ ନକ୍ସା, ଯେଉଁ ଖସଡ଼ା ରହିଛି ମୋଦିଜୀଙ୍କର, ଯେଉଁ ରୋଡ଼ ମ୍ୟାପ୍ ରହିଛି, ସେ ସମ୍ପର୍କରେ ତାଙ୍କ ତୁଣ୍ଡରୁ ଦିପଦ କଥା ଶୁଣିବା ପାଇଁ ପୁରା ଯାଜପୁର ଜିଲ୍ଲାବାସୀ ଏବଂ ଓଡ଼ିଶାବାସୀଙ୍କ ଭିତରେ ଉତ୍ସୁକତା ଚରମ ସୀମାରେ ପହଞ୍ଚିଛି। ମୋର ପୁରା ବିଶ୍ୱାସ, ମୋଦିଜୀଙ୍କ ଗସ୍ତ ଫଳରେ ଓଡ଼ିଶାର ପ୍ରଭୂତ କଲ୍ୟାଣ ହେବ। ଆଜି ତ ଆମେ ଯାହା ଜାଣୁଛୁ, ପ୍ରାୟ 35,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ 5 ତାରିଖ ଦିନ ମଧ୍ୟ ଏଠି ଲୋକାର୍ପିତ ହେବ ଏବଂ କିଛି ନୂଆ ପ୍ରକଳ୍ପର ଶୁଭାରମ୍ଭ ମଧ୍ୟ ହେବ, ଶୁଭ ଦିଆଯିବ। ତା ସାଙ୍ଗରେ ଆସନ୍ତା ନିର୍ବାଚନ ଯେହେତୁ ଆସନ୍ନ, ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଜିଲ୍ଲାବାସୀମାନେ ମୋଦିଙ୍କ ବିକଶିତ ଭାରତ ଗଠନ ପ୍ରକ୍ରିୟାରେ ସାମିଲ ହେବା ପାଇଁ ବେଶ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ସେଇ ଅମୃତ କ୍ଷଣକୁ ଅପେକ୍ଷାରେ ରହିଛନ୍ତି।
ସମସ୍ତେ ରାଜ୍ୟ ବିଜେପି ଉତ୍ସାହିତ, ସାଧାରଣ ଲୋକ ମଧ୍ୟ ଉତ୍ସାହିତ, ସମସ୍ତେ ଦେଖିବାକୁ ଚାହିଁବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆସୁଛନ୍ତି ଅଞ୍ଚଳକୁ। ଏ ଅଞ୍ଚଳବାସୀ, ପାଖାପାଖି ଅଞ୍ଚଳର ଲୋକମାନେ ସମସ୍ତେ ତାଙ୍କଠୁ ଶୁଣିବେ, କାରଣ ରାମଲାଲାଙ୍କ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ପରେ ଆଉ ଅନ୍ୟ ପରେ ପ୍ରଥମ ଥର ସେ ଗସ୍ତରେ ଆସୁଛନ୍ତି। ଆଉ ଆଜି ସଫଳତାର 10 ବର୍ଷ ତାଙ୍କର ପୁରା ହେବାକୁ ଯାଉଛି। ନିର୍ବାଚନ ଅବଗତ ପୂର୍ବରୁ ସରକାରୀ କାର୍ଯ୍ୟକ୍ରମ ଯେଉଁ 8 ଲାଇନର ପାରାଦୀପ ଚଣ୍ଡିଖୋଲ ରାସ୍ତା ଯାହାର ଶିଳାନ୍ୟାସ କରିବେ ଏବଂ ଅନ୍ୟାନ୍ୟ ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ ଶିଳାନ୍ୟାସ କରିବେ, ସେଭଳି ଏକ ଅବସରରେ ଏଠି ସରକାରୀ କାର୍ଯ୍ୟକ୍ରମ ହେବ ଏବଂ ଆମର ମଧ୍ୟ ସାଧାରଣ ସଭା, ଦଳୀୟ ସାଧାରଣ ସଭା ହେବ। ଏଥିରେ ସେ ଉଦ୍ବୋଧନ ଦେବେ ଏବଂ ବାର୍ତ୍ତା ଦେବେ ଏବଂ ସମସ୍ତଙ୍କୁ ସବୁ ଆମର ଆବାଳ ବୃଦ୍ଧ ବନିତା ତାଙ୍କୁ ଦେଖିବାକୁ ଆସିବେ ଏବଂ ଅଞ୍ଚଳର ସବୁ ଲୋକ, ଦୂର ଦୂରାନ୍ତରୁ ମଧ୍ୟ ଲୋକ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିବା ପାଇଁ ଏଠିକି ଆସିବେ, ଦେଖିବା ପାଇଁ ଆସିବେ। ଚର୍ଚ୍ଚା ଆପଣ ଭିତରେ ଅଛି, ଚର୍ଚ୍ଚା ଆପଣ ଭିତରେ ରଖନ୍ତୁ, ବାହାରେ କାହିଁ ପ୍ରକାଶ କରୁଛନ୍ତି? ଚର୍ଚ୍ଚା ହେବାର କିଛି କାରଣ ନାହିଁ। କହିଛି ବାରମ୍ବାର, 147 ସିଟ୍ରେ ଆମେ ଲଢ଼ିବୁ, 21 ପାର୍ଲାମେଣ୍ଟ ଆମେ ଲଢ଼ିବୁ।
ତ ଆସନ୍ତାକାଲି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଯାଜପୁର ଆସିବେ, ତ ବେଣାପୁରଠାରେ ଯେଉଁ ପଡ଼ିଆରେ ସେଠି ଯେଉଁ ସମଗ୍ର ଆୟୋଜନ ହେଇଛି, ସୋ ସେଠି ଦୁଇଟା ଫଙ୍କସନ୍ ଅଛି, ଯେଉଁଠି ଆରାଉଣ୍ଡ 20,000 କୋଟିର ପ୍ରୋଜେକ୍ଟସ୍ ନେସନ୍ ପାଇଁ ଡେଡିକେଟ୍ କରାହେବ, ଯେଉଁଟା ଡିଫରେଣ୍ଟ ଡିପାର୍ଟମେଣ୍ଟସର IOCL ହଉ, Ministry of Road Transport and Highways, Railways and Atomic ଏନର୍ଜିର different different projects dedicate କରିବେ। ଇନ୍ ଆଡିସନ୍ ଟୁ that ତାପରେ ପ୍ରାଇଭେଟ୍ ଫଙ୍କସନ୍ ଆଟେଣ୍ଡ କରିବେ। ତା ପାଇଁ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ SPG ସହିତ କୋଅର୍ଡ଼ିନେସନ୍ କରିକି ସମସ୍ତ law and order arrangements SP Jajpur ବୁଝୁଛନ୍ତି। In addition to that, senior official, DG police, IG police, ଆଜି RDC central division ସମସ୍ତେ ଆସିକି ଓଭରସି କରିସାରିଛନ୍ତି। ଯେତିକି ବି ଡିପାର୍ଟମେଣ୍ଟସ୍ ଅଛି, RWSS, PWD, TPCODL and TPNODL plus forest, ସମସ୍ତଙ୍କୁ ସମସ୍ତେ ସପୋର୍ଟ ଆଣ୍ଡ ସମସ୍ତେ ସମସ୍ତଙ୍କ ସପୋର୍ଟରେ ଆମେ ଆଶା କରୁଛୁ ଏ ଯେଉଁ ଇଭେଣ୍ଟଟା ହେବ ବହୁତ ସକ୍ସେସଫୁଲି ଆଣ୍ଡ ବହୁତ ଡିସିପ୍ଲିନ୍ ଭାବରେ ହେବ। ଟ୍ରାଫିକ୍ ରେଗୁଲେସନ୍ ପାଇଁ ବି ସମସ୍ତ ପ୍ରକାରର ଷ୍ଟେପ୍ସ ନିଆଯାଇଛି। ଆରାଉଣ୍ଡ ତା ପାଖ ଜାଗାରେ ଟ୍ରାଫିକ୍ ଡାଇଭରସନ୍ସ ପ୍ରପୋଜ ହେଇଛି। ଇଭେନ୍ କେଉଁଝର ଆଉ ଜଗତସିଂହପୁରରୁ ଯେଉଁ ଟ୍ରକ୍ ମୁଭମେଣ୍ଟ ହେଉଛି, ତାକୁ ବି ରେଗୁଲେଟ୍ କରିବା ପାଇଁ ଆମେ ଷ୍ଟେପ୍ସ ନେଇଛୁ। ତ ଆମେ ଆଶା କରୁଛୁ ଲୋକମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ଏବଂ ଫଙ୍କସନ୍ ଏ ଯେଉଁ ଇଭେଣ୍ଟଟା, ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଯେଉଁ ଆସୁଛନ୍ତି ଯାଜପୁର, ଇଭେଣ୍ଟଟା ବହୁତ ସକ୍ସେସଫୁଲି କମ୍ପ୍ଲିଟ୍ ହେବ।
ଆସନ୍ତାକାଲି ଯେଉଁ ଅନରେବଲ୍ ପ୍ରଧାନମନ୍ତ୍ରୀର ଭିଜିଟ୍ ଅଛି, ତା ପାଇଁ ଆଜି ବ୍ରିଫିଂ ଓ ରିହର୍ସାଲ ଆମେ କରିଛୁ। ପାଖାପାଖି 3000ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଡିଫରେଣ୍ଟ ର୍ୟାଙ୍କର ଉପସ୍ଥିତ ରହିଥିଲେ ବ୍ରିଫିଂରେ। ତାପରେ ସେମାନେ ନିଜ ନିଜ ଏରିଆରେ ଯାଇକି ସେମାନେ ନିଜକୁ ଅଣ୍ଡରଷ୍ଟାଣ୍ଡ କରିବେ କି କ'ଣ କ'ଣ ଆବଶ୍ୟକତା ପଡ଼ୁଛି। ତାପରେ ତାଙ୍କର ଡିପ୍ଲୟମେଣ୍ଟ କାଲି ସକାଳରୁ ଆମେ ଡ୍ୟୁଟିରେ ଲଗାଇଦେବୁ। ଆଜି ମଧ୍ୟ ଏ ପୁରା ଏରିଆ ଯେତେ ଆପଣ ଦେଖୁଛନ୍ତି, ସବୁ ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ରହିବ और different verticals of police department, ମାନେ ଡିଫରେଣ୍ଟ ପ୍ରକାରର ଯେଉଁ କାମ କରନ୍ତି, ସମସ୍ତ ଡ୍ୟୁଟିରେ ମୁତୟନ କରାଯାଇଛି ଆଉ ବହୁତ ଟେକ୍ନିକାଲି ତାଙ୍କୁ ଡିପ୍ଲୟ କରାଯାଉଛି। କାଲି ଲୋକମାନେ ଯେଉଁ ଆସିବେ, ତାକୁ ଆଖ୍ୟା କରିକି ଟ୍ରାଫିକ୍ର ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଗୋଟେ SP rank officer ତାକୁ ତର୍ଜମା କରୁଛନ୍ତି। ଚଣ୍ଡିଖୋଲରୁ ଆରମ୍ଭ କରିକି ଯେଉଁ ଆମ NHର ଷ୍ଟ୍ରେଚ୍ ଅଛି, ସେସବୁର ଡିଫରେଣ୍ଟ ର୍ୟାଙ୍କର ଅଫିସର ଆଣ୍ଡ ମଧ୍ୟ 14 ପ୍ଲାଟୁନ୍ ଫୋର୍ସ ସେଥିପାଇଁ ଅଲଗା ଦିଆଯାଇଛି। ପାର୍କିଂ ପାଇଁ ମଧ୍ୟ ଗୋଟେ SP rank ଅଫିସରମାନଙ୍କ ନେତୃତ୍ୱରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ମିଟିଂ ପ୍ଲେସ୍ ପାଇଁ ଗୋଟେ ସ୍ୱତନ୍ତ୍ର SP rank officer ତାକୁ ତର୍ଜମା କରୁଛନ୍ତି। और ସିମିଲାରଲି ଯେତେ ହେଲିପ୍ୟାଡ଼ ହଉ କିମ୍ବା ଅଫିସିଆଲ ମିଟିଂ ପ୍ଲେସ୍ ଅଛି, ସବୁ ଜାଗା ପାଇଁ ଗୋଟେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଆରେଞ୍ଜମେଣ୍ଟର ହେଇଛି और ତାକୁ ତର୍ଜମା କରିବା ପାଇଁ ନିଜ ଓଡ଼ିଶା ପୋଲିସର ସିନିୟର ଅଫିସର ମାନେ ଏଠି ଉପସ୍ଥିତ ରହିଥିଲେ। କାଲି ଆସିଥିଲେ, ଆଜି ବି ମଧ୍ୟ ସିନିୟର ଅଫିସର ଆସିଛନ୍ତି। ଆମେ ପ୍ରସ୍ତୁତ ଅଛୁ। ଭଲ ଭାବରେ ଲୋକମାନଙ୍କୁ ବ୍ରିଫ୍ କରାଗଲା। ଆମେ ଚାହୁଁଛୁ କି ସମସ୍ତଙ୍କ ସୁବିଧାରେ ଲୋକ ଆସିପାରନ୍ତି, ଏଠି ବସିପାରନ୍ତି ଆଉ ଫ୍ଲଲେସ୍ ଆରେଞ୍ଜମେଣ୍ଟ କେମିତି ଇନସୋର କରାଯିବ, ତା ପାଇଁ ଓଡ଼ିଶା ପୋଲିସ ତରଫରୁ ସବୁ ପଦକ୍ଷେପ ନିଆଯାଉଛି।